ଦେଖ ପିଲେ, ଆମର ପ୍ରଶ୍ନ ଅଛି x square minus 2 whole into 5 plus 2m into x plus 3 whole into 7 plus 10m is equal to 0। ୟାର ସେ କହୁଛି ତୁମର ବୀଜଦ୍ୱୟ ଅଭିନ୍ନ ହଁ ଏକ ମୂଳଦ୍ୱୟ ଏକ ଏବଂ ଅଭିନ୍ନ ହୁଏ, ତାହେଲେ m ର ମୂଲ୍ୟ କେତେ? M ର ମୂଲ୍ୟ କେତେ? ତାହେଲେ ଆମେ ପ୍ରଥମେ କଣ କରିବା? ଆମର ଡିଫରେନ୍ସ ବାହାର କରିବା, ଡି ବାହାର କରିବା। ଡି ର ସୂତ୍ର କଣ ନା b square minus 4ac। ତାହେଲେ ପ୍ରଥମେ ଏ କୋଉଟା, ବି କୋଉଟା, ସି କୋଉଟା ଜାଣିବା ଦରକାର। ତାହେଲେ ଏ କୋଉଟା ହବ ନା x ର ଯାହା ସାଂଖ୍ୟିକ ସହଗ, ଏକ ର x ସ୍କୋୟାର ର ସାଂଖ୍ୟିକ ସହଗ କୋଉଟା? କିଛି ନାହିଁ ମାନେ ଏକ ଅଛି। ତେଣୁ ଏ ହେଲା ସେଇଟା x square ର ବା ଯୋଉ ବର୍ଗ, କୋଉଠି ପି ସ୍କୋୟାର ଥାଇପାରେ, କୋଉଠି ଏ ସ୍କୋୟାର ବି ଥାଇପାରେ, ଖାଲି ସବୁବେଳେ କଣ ଏକ୍ସ ସ୍କୋୟାର ଥିବ? କୋଉଠି ଏମ ସ୍କୋୟାର ବି ଥାଇପାରେ। ତେଣୁ ଏଇ ଯୋଉ ବର୍ଗର ଯୋଉଟା ଅଜ୍ଞାତ ରାଶି ବର୍ଗର ଯୋଉଟା ସହଗ, ସାଂଖ୍ୟିକ ସହଗ, ସେଇଟା ହଉଛି ଏକ ହେଲା। ସବୁବେଳେ ଏକ୍ସ ଥିବ ବୋଲି ମାନେ ନାହିଁ। କୋଉଠି ଏମ ସ୍କୋୟାର ଥାଇପାରେ, କୋଉଠି ପି ସ୍କୋୟାର ଥାଇପାରେ, କୋଉଠି ୱାଇ ସ୍କୋୟାର ଥାଇପାରେ, you square ଥାଇପାରେ, ହେଲା। ତେଣୁ ଇଏ ହେଲା, ଏ ହେଲା ପ୍ଲସ ୱାନ ରହିଲା। ବି କେତେ ହବ? ଏଇଟା ଏକ୍ସ ର ସହଗ ବା ହେଲା ଏକ୍ସ ର ସହଗ, ଏକ୍ସ ର ସହଗ ନା minus 2 whole into 5 plus 2m ପୁରାଟା ହେଲା, ପୁରାଟା। ତାହେଲେ ତାପରେ ହେଲା ସି କେତେ ନା ସାଂଖ୍ୟିକ ପୁରା ସଂଖ୍ୟା କଣ, ପୁରା ସଂଖ୍ୟା, ସଂଖ୍ୟାର ଗୁଣଫଳ ଯୋଉଟା ମାନେ, ତାହେଲେ ଏଇ ଟୋଟାଲଟା 3 into 7 plus 10m ରହିଲା, ହେଲା। ବର୍ତ୍ତମାନ କଣ କରିବା? ଆମେ ପକେଇବା। ତାହେଲେ ବି ସ୍କୋୟାର ଜାଗାରେ କଣ ଲଗେଇବା? Minus 2 whole into 5 plus 2m ର ହୋଲ ସ୍କୋୟାର। ତାପରେ ମାଇନସ 4 ଗୁଣନ 1, ଏ ହେଲା 1 ଗୁଣନ କଣ ନା ଆମର C 4 into A C, A ଗଲା 1, ସି ହେଲା 3 ଗୁଣନ 7 ପ୍ଲସ 10m ହେଇଗଲା। ହଁ, ବୁଝିପାରିଲ? ହଁ, ହେଲା। ଆସ, ବର୍ତ୍ତମାନ ଆମେ ଦେଖିବା ତମର ହେଲା ଏଇଟା ହେଲା କେତେ? ଜିରୋ ତ ଇଏ ହେଲା ଜିରୋ। ହଁ, ଏଇଟା ଜିରୋ ହେଇଯିବା ଦରକାର। ତାହେଲେ ଆସ, ବର୍ତ୍ତମାନ ଦେଖ ୟାର ବର୍ଗ, ମତେ ଏଇଟା କାମ କରିଦବା। ମାଇନସ ଗୁଣନ ମାଇନସ ର ବର୍ଗ କେତେ? ମାଇନସ ମାଇନସ ପ୍ଲସ ହେଇଗଲା। ଏଇଟା ପ୍ଲସ 2 ପ୍ଲସ 4 ହେଇଗଲା। କେତେ ହେଲା? 2 ଦୁଣେ 4, ପ୍ଲସ 4 ହେଇଗଲା, ବୁଝିଲ ନା? ଗୁଣନ ଏଇଟା କେତେ ହେଲା? 5 ଯୁକ୍ତ 2 ଏମ ର ବର୍ଗ ରହିଗଲା, ଏଇଟାର ବର୍ଗ ରହିଲା। ଏଇଟା ବର୍ଗ ମୁଁ କରିଦେଲି, ଏଇଟା ବର୍ଗ ମୁଁ କରିଦେଲି, ହେଲା। ଫେଣନ 4 କେ 4 ଗୁଣନ କଣ ହେଇଗଲା? 7 କେତେ ହେଇଗଲା? 21। କେତେ? 21 ଯୁକ୍ତ କେତେ ହେଲା? 10 10 ତିରି କେତେ? 30 ଏମ, 30 ଏମ ହେଇଗଲା। ଆସିବ? ହଁ, ସମାନ। ବର୍ତ୍ତମାନ ଦେଖ ଏଇଟା କେତେ ହେଲା? 4 ପଞ୍ଚା 20। କେତେ? 4 ପଞ୍ଚା ନାଇଁ, ଏଇଟା ସେମିତି ଥାଉ। ଚାରିଟା ଗୁଣ ହୁଏ, ଏତେ ବଡ ସଂଖ୍ୟାକୁ ପୁଣି ବର୍ଗ ବାହାର କରିବା ଅପେକ୍ଷା ତାକୁ ଚାରିଟା ରଖିଦିଅ। ତାହେଲେ 4 ଗୁଣନ ୟାର ଏ ପ୍ଲସ ବି ହୋଲ ସ୍କୋୟାର ହେଇଯିବ, 5 ଯୁକ୍ତ 2 ଏମ। ତାହେଲେ କଣ ହବ? 5 ର ବର୍ଗ କଣ ହବ? 5 ର ବର୍ଗ ଯୁକ୍ତ କଣ ହବ? 2 ଏମ ର ବର୍ଗ, a square plus b square plus 2 ଗୁଣନ କେତେ? 2 ଏମ ଗୁଣନ 5, 2 a b, 2 a b। ନାଇଁ ତ ଯଦି ଅସୁବିଧା ହଉଛି ତାହେଲେ ଏମିତି କରିଦିଅ, 2 ଗୁଣନ 5 ଗୁଣନ 2 ଏମ, 2 ଏ ବି ହେଲା, ବୁଝିଲ? ମାଇନସ ଏଇଟା କେତେ ହେଲା? 21, 21 ଚଉ କେତେ? 84। Minus 84, minus 84, plus minus minus 30 ଚଉ କେତେ? 120। 4 3 12, 120, 120। ଏ ବନ୍ଧନଟା ଆମେ ଖୋଲିଦେଲା। ଏଇଟା ବର୍ତ୍ତମାନ ଖୋଲିବା। ବର୍ତ୍ତମାନ ଦେଖ, 4 ଗୁଣନ ଏଇଟା ହେଲା 5 ପଞ୍ଚା କେତେ? 25, ପ୍ଲସ 2 ଦୁଣେ 4 ଏମ ସ୍କୋୟାର ନା? ହଁ, ପ୍ଲସ 5 ଦୁଣେ 10 ଚଉ କେତେ? 40। କେତେ? 40 ଏମ ହେଇଗଲା। ମାଇନସ 84 ଫେଡ଼ାଣ 120 ଏମ ସମାନ ଜିରୋ ହେଲା। ଇମ୍ପ୍ଲାଇଜ that ହବ, ସରି। ବର୍ତ୍ତମାନ ଆମେ ଏଇଟା କରିପାରିବା, ହେଲା। 25 କେତେ? 100 ହେଲା। କେତେ ହେଲା? 100 ଯୁକ୍ତ ପ୍ଲସ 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 4 ଚଉ 16 M square, 16 M square plus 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 40 ଚଉ କେତେ? 160 ଏମ। 5 ଦୁଣ 10, 10 ଦୁଣ, 10 ଦୁଣ 20 ନା, ସରି, ଏଟା 20 ହବ ହେଲା। 5 ଦୁଣ 10, 10 ଦୁଣ କେତେ? 20 ହବ। କେତେ? 20। 20 ହେଲେ ଏଟା କେତେ ହବ? 20 ଦୁଣେ 80। କେତେ? 20 ଚଉ 80 ଏମ। କେତେ? 80 ଏମ ନୁହଁ କି? 5 10, 10 ଦୁଣେ 20, ମୁଁ 40 ଲେଖିଦେଲି, ହେଲା, ସରି। ତାପରେ ହେଲା ଖୋଲିଦିଅ ମାନେ 84 ମାଇନସ 120 ଏମ୍ ସମାନ 0 ହେଲା। ଇମ୍ପ୍ଲାଇଜ ଦ୍ୟାଟ ବର୍ତ୍ତମାନ ଦେଖ, 16 ଆଉ ଏମ୍ ସ୍କୋୟାର ଅଛି କି? ଘାତ ଅନୁସାରେ ସଜେଇଦବା, ଘାତ ଅନୁସାରେ ସଜେଇଦବା। ବଡ ଘାତକୁ ଆଗୁଆ ଲେଖାଯାଏ, ଲେଖିଲେ। ତାପରେ ଦେଖ, 80 ଏମ୍ ଅଛି ଆଉ 120 ଏମ୍ ଅଛି, ବଡ କୋଉଟା ଅଛି? 120 ଏମ୍। ତାହେଲେ ଫେଡ଼ାଣ ଚିହ୍ନ ରହିବ। 120 ରୁ 80 ଗଲେ କେତେ? 40। କେତେ? 40 ଏମ୍ ହେଇଗଲା। ହେଲା ନା? ବୁଝିପାରିଲନି? ବୁଝିପାରିଲି ନା? ସଜେଇବି ଆଉଥରେ? ହଁ ନା ନାଇଁ? ସଜେଇବି, ଠିକ ଅଛି। ତାହେଲେ ଆଉ ସଜେଇକି କରିବା, ଠିକ ଅଛି, ଡାଇରେକ୍ଟ କରିବା ନା ଏହା ତ। ତାହେଲେ ଦେଖ, ତାହେଲେ ମାଇନସ 120 ଏମ୍ ପ୍ଲସ 80 ଏମ୍ ହେଲା। ସମରାଶିକି ପାଖାପାଖି ନେଇ ଆସ, ସମାନ ପଦକୁ ପାଖାପାଖି ନେଇ ଆସ, ହେଲା, ଠିକ ଅଛି। ପ୍ଲସ ଏଇଟା ହେଲା 100, ଏପଟେ 100 ଅଛି, ମାଇନସ 84 ସମାନ 0 ହେଇଗଲା। ଏଥରକ ଆମ ଏମ୍ ସ୍କୋୟାର ଆଉ ନାହିଁ, ଦିଟାକ ଏମ୍ ପଦ ଏକାଠି ରହିଲା, ତାପରେ ଦିଟାକ ସଂଖ୍ୟା ଏକାଠି ରହିଲା। ଏତେ ବୁଝି ହବ? ବର୍ତ୍ତମାନ ଦେଖିବା, ଇମ୍ପ୍ଲାଇଜ that 16 M square minus 120 ରୁ ମାଇନସ ପ୍ଲସ 80 ଗଲେ କେତେ ହବ? ବଡ କୋଉଟା? 120। 120 ଚିହ୍ନ ରହିଲା, ମାଇନସ 120 80 ଗଲେ 40 ଏମ୍। ଏତେ ବୁଝି ହବ? 40 ଏମ୍ ଯୁକ୍ତ 100 ରୁ 84 ଗଲେ କେତେ? 100ଟା ପ୍ଲସ ରେ ଅଛି, 84ଟା ମାଇନସ ରେ ଅଛି। 100 ରୁ 84 ଗଲେ କେତେ? 16। ଏଥର ବୁଝିଲା ନା ନାଇଁ? ଆରେ, ଏଥର ବୁଝିଲା? ହଁ, ଯୋଉଠି ନ ବୁଝିବ କହିଦବ ଯେ ଆଉ ଗୋଟେ ଷ୍ଟେପ ବଢେଇଦବା, କିଛି ଅସୁବିଧା ନାହିଁ, ହେଲା, ଡାଇରେକ୍ଟ କରିବାନି। ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ଗୋଟେ ଦ୍ୱିଘାତ ସମୀକରଣ ପାଇଗଲେ, ପାଇଗଲେନି? ହଁ, ଟିକେ ବଡ ହେଇଯାଉଛି। ଦେଖ, ଆଉ ଟିକେ ବେଳେ ବେଳେ କଣ ହୁଏ, ଦ୍ୱିଘାତ ସମୀକରଣକୁ ଆମେ ମାନକ ରୂପରେ ପରିଣତ କରିବା। ଯେମିତି ଭଗ୍ନାଂଶକୁ ଆମେ ଲବ ହର ଉଭୟ ସବୁରେ ହରି ଦେଇକି ମାନକ ରୂପ କରିଦଉଛେ, ହେଲା। ସେଟାକୁ କାହିଁକି ମାନକ ରୂପ କରେ? କାହିଁକି ଦେଖ, 4 ଚଉ 16, 4 ଦଶା 16, 40, 4 ଚଉ 16, ସବୁ ଯାକ ଚାରିରେ ଛିଡୁଛି। ତେଣୁ ଆମେ ଚାରି ଗୋଟେ କମନ ନେଇପାରିବା, ନୁହଁ କି? ତ ଆମେ ଏମିତି କହିପାରିବା, ଚାରି ଗୋଟେ ଏଠି କଣ କରିବା, ବାହାର କରିଦବା, ହେଲା, ଠିକ ଅଛି। କିମ୍ବା ସବୁଥିରୁ ଚାରି ଚାରି ହରିଦିଅ, କୋଉଟା ସୁବିଧା ହବ? ଚାରି କମନ ନେବ ନା ସବୁଥିରେ ଚାରି ଚାରି ହରିଦେବି? ବାସ୍, ଠିକ ଅଛି। ତାହେଲେ ଆମେ ଗୋଟେ କାମ କରିବା, ସବୁଥିରେ ପିଲେ ଚାରି ଗୋଟେ ହରିଦିଅ ସବୁ ପଦରେ। ଦେଖ, ଯାହା କରିବ ସବୁ ପଦରେ କରିବ, ଏ ଶୂନରେ ବି କରିବ, ସମାନ ହର ବି ସେଇଆ କରିବ, ହେଲା। ଆମେ କଣ କରୁଥିଲେ? ଆମେ ଏମିତି କହୁନଥିଲେ କି, ମନେକର 2 ଗୁଣନ ଏକ୍ସ ପ୍ଲସ 2 ସମାନ ମନେକର 5, ତାହେଲେ ଆମେ କଣ କରୁଥିଲେ ନା ଏକ୍ସ ପ୍ଲସ 2 ସମାନ କଣ? 5, 5 ବିଭକ୍ତ 2। ଏଠି ଗୁଣା ହେଇଛି ଦୁଇଟା, ତାରପରେ ଗଲେ ହରା ହଉଛି, ଏହା କହୁନଥିଲେ କି? ହେଁ, ସବୁବେଳେ ଆମେ କହୁଥିଲେ, କିନ୍ତୁ ପ୍ରକୃତରେ କଣ ସେମିତି ନୁହଁ। ଆମେ ସିନା ଏବେ ବୁଝାଉଛନ୍ତି, ବଡ କ୍ଲାସ କଲେ ଏମିତି ଆମେ କରିବନି, ବଡ କ୍ଲାସ କଲା ଏମିତି କରିବ। ତାମାନେ ଆମେ କଣ ନା ସବୁଗୁଡା ଚାରିରେ ଛିଣ୍ଡୁଛେ ତିନିଟା ଯାକ, ତେଣୁ ଆମେ ସବୁକୁ ଚାରିରେ ହରିବା, ସବୁ ପଦକୁ ଚାରିରେ ହରିବା, ବୁଝିଗଲ ତ? ହେଁ, ଯଦି ଗୋଟେ ପଦ ହରିବା ତ ସବୁ ପଦକୁ ହରିବାକୁ, ଏମିତି ସମାନ ଆରପଟେ ଶୂନଟାକୁ ବି ହରିବା, ତାହେଲେ ଚାରିଟା କଟିବ, ହେଲା। ହଁ, ତାହେଲେ ହେଲା, ତାହେଲେ କଣ 4 ଏମ୍ ସ୍କୋୟାର ହବ? କେତେ ହବ? 4 ଏମ୍ ସ୍କୋୟାର। ଏପଟେ କେତେ ହବ? ମାଇନସ 10 ଏମ୍। କେତେ? 10 ଏମ୍। ଚାରିରେ ଯିବ, ଆହୁରି ଯିବ ରେ, ଆଠରେ ଯିବ, ଆହୁରି ଯିବ, ଆହୁରି ଛୋଟ ଯିବ, ଆହୁରି ବଡ ଯିବ, ଆହୁରି ବଡ ଯିବ। ଦିଟା ସବୁ ଜାଗା ଆଠରେ ଯାଉଛି, 8 ପଞ୍ଚା 40, ନୁହଁ କିରେ? ଆହୁରି ଛୋଟ ହେଇପାରିବ। ଚାରି କାଇଁ, ଆଠରେ କାଟ, ହେଲା। 8 8 8, 8 ଦୁଗୁଣେ 16, 8 ପଞ୍ଚା 40। ହଁ, 8 ଦୁଗୁଣେ 16, 8 ପଞ୍ଚା 40, ଆଠ କାଟ। ଏଇଟା ବି 8 କରିବା, ଏଇଟା ବି 8 କରିବା। ବୁଝିଲ କାହିଁକି ମୁଁ କଲି? ଆମେ ଏମିତି ପଢୁଛେ, କିନ୍ତୁ ପ୍ରକୃତରେ କଣ ଏଇଟାକୁ ଏମିତି କରିବାଟା ଠିକ। 2 into x plus 2 is equal to 5। ଏପଟେ 2 ହର, ଏପଟେ ବି 2 ହର, ଏ 2 କଟିଗଲା, ଏକ୍ସ ପ୍ଲସ 2 ସମାନ 5 ବାଇ 2 ହବ। ଏମିତି ପ୍ରକୃତ ବଡ ହେଲେ ଗଣିତ ଏମିତି କରିବାକୁ ପଡିବ, ମ୍ୟାଥ ଏଭଳି କରିବାକୁ ପଡିବ, ହେଲା। ଠିକ ଅଛି। ଆଚ୍ଛା, ତାହେଲେ ବର୍ତ୍ତମାନ 4 ଚଉ କେତେ? 8 ଦୁଗୁଣେ, 8 ଦୁଗୁଣେ 16 କଣ ହେଲା? 8 ଦୁଗୁଣେ 16, 2 m square minus କେତେ? 5 ଏମ୍ ହବ। 8 ପଞ୍ଚା 40, କଟିଗଲେ 5 ହେଲା। ଇଏ କେତେ? 2 ହେଲା, ପ୍ଲସ 2 ସମାନ କୌଣସି ସଂଖ୍ୟାର ହର ଯଦି ଶୂନ ଥାଏ, ସଂଖ୍ୟାଟା କେତେ? ଶୂନ ହବ। ଶୂନକୁ ଆଠରେ ହେଲେ ଶୂନ। ବର୍ତ୍ତମାନ ଜିରୋ ହେଇଗଲା। ଆମେ ଯୋଉ କହୁଛେ ଦୁଇଟା ସେପଟକୁ ଗୁଣା ହେଇଗଲା, ତାହେଲେ ଦୁଇଟା କେମିତି ହେଲା? ଏ ଦୁଇ ଏପଟ ଦୁଇଟା ତାହେଲେ କଣ ହେଲା? ଏପଟ ଦୁଇଟା ବହୁତ ଏମିତି ହରା ହେଇଛି। କଣ ହେଇଛି? ହରା ହେଇଛି, ହେଲା। ଠିକ ସେମିତି ବର୍ତ୍ତମାନ ଏ ଗୋଟେ ଆମର ଇଏ ହେଇଗଲା, ଦ୍ୱିଘାତ ସମୀକରଣ ହେଇଗଲା। ବର୍ତ୍ତମାନ ଆମେ ଏମ ର ମୂଲ୍ୟ ବାହାର କରିଦେଇ ପାରିବା ନା ନାଇଁ ପିଲା? ଆମର ଏମ ର ମୂଲ୍ୟ ମାଗିଥିବ ଯେ, ହେଲା। ତାହେଲେ ବର୍ତ୍ତମାନ ଦେଖ, ଆମେ ଦ୍ୱିଘାତ ସମୀକରଣର ସୂତ୍ର ପକେଇବା, ହେଲା। କଣ ଦ୍ୱିଘାତ ସମୀକରଣ ସୂତ୍ର କଣ ନା minus b plus or minus b square minus 4ac square root by 2a, ନା କି? ହଁ, ଆଲଫା ବିଟାର ସୂତ୍ର ଏଇଆ।
ହେଲା, ଦିଟା ବୀଜ ଆମେ ଦଉଛେ, କେତେ ପାଇବେ? ଦିଟା ବୀଜ ପାଉଛେ, x1 x2 ପାଇବା କିମ୍ବା ଆଲଫା ବିଟା କହିବା। ହେଲା, ବର୍ତ୍ତମାନ ଦେଖ, ଇମ୍ପ୍ଲାଇଜ that ଆସ ଆମର ବି କେତେ ବର୍ତ୍ତମାନ ୟା ଦେହରେ ଏ କେତେ, ବି କେତେ? ଏ ହେଲା 2, ଏ ହେଲା 2, ବି କେତେ? -5, ସି କେତେ? 2। ତାହେଲେ ବର୍ତ୍ତମାନ ଆମର ଏଠି କେତେ ଆସିଲା? ଏଠି ଏ ହେଲା 2, ବି ହେଲା କେତେ? -5, ସି ହେଲା କେତେ? +2, +2 ହେଲା। ଏ ସମୀକରଣର ଆମେ ଏ ସମୀକରଣ କଥା ଛାଡ଼ିଦେଲେ, ବର୍ତ୍ତମାନ ଆମେ ଏମ୍ ଟାକୁ ଏକୁଟିଆ କରିଦେଲେ। ହେଲା, ଆଚ୍ଛା, ତାହେଲେ ବର୍ତ୍ତମାନ ଆମ ସୂତ୍ର ପକେଇବା। ମାଇନସ ବି ହେଲା ମାଇନସ -5 ହେଲା, ପ୍ଲସ ଅର ମାଇନସ କଣ ବି ସ୍କୋୟାର, ମାଇନସ 5 ର ବର୍ଗ, କାରଣ 4 ଗୁଣନ 2 ଗୁଣନ କେତେ? 2ac, 2 ଗୁଣନ 2, 4 ଗୁଣନ 2 ଗୁଣନ 2 ନା କି ନା? ବୁଝିପାରିଲନି? ବୁଝିଗଲ? ହଁ, ଏ ହେଲା 4ac, C ବି 2 ନା, ସି ବି 2 ନୁହଁ କି? ବିଭକ୍ତ କେତେ ହେଲା? 2a, 2 ଗୁଣନ 2, 2 ଗୁଣନ 2 ହେଲା 2, 2 ଏ ହେଲା 2, ଏ ହେଲା 2। ଆସୁ ଏଇଠି କରିଦବା ସମାନ। ଦେଖ, 5 5 ପ୍ଲସ ମାଇନସ କଣ ହେଲା? ପ୍ଲସ 5 ହେଇଯିବ। କଣ ହେଇଯିବ? ମାଇନସ ଇଣ୍ଟୁ ମାଇନସ ପ୍ଲସ ହେଇଗଲା। ବର୍ତ୍ତମାନ ହେଲା ପ୍ଲସ ଅର ମାଇନସ, ସରି, ବର୍ଗ ରହିବ ନା, ବର୍ଗମୂଳ। ହଁ, ବର୍ଗମୂଳ 5ର ମାଇନସ 5ର ବର୍ଗ କେତେ? 5 ପଞ୍ଚା 25, ପ୍ଲସ 5 ପ୍ଲସ 25। ତାହେଲେ 25 ଫେଣ 4 ଦୁଗୁଣା 8 ଦୁଗୁଣା କେତେ? 16। ବିଭକ୍ତ କେତେ? 2 ଦୁଗୁଣେ 4 ହେଲା। ସମାନ ବର୍ତ୍ତମାନ ଦେଖ, 5 ପ୍ଲସ ଅର ମାଇନସ 25 16 କଲେ କେତେ? 9। କେତେ? 9। 9ର ବର୍ଗମୂଳ 4 ହେଲା ନା? ବୁଝିପାରିଲନି? 9ର ବର୍ଗମୂଳ ଆଉ 4 ହେଲା। ପରେ ମୁଁ କଥା ହେବି, ପଢେଇ ସାରେ। ହେଲା, 4 ସମାନ ହେଲା କେତେ? ଦେଖ, 5 ପ୍ଲସ ଅର ମାଇନସ କେତେ? 9ର ବର୍ଗମୂଳ କେତେ? 3। କେତେ? 3 ବାଇ 4 ହେଲା, 3 ବାଇ 4। ବୁଝିପାରୁଛ ନା ବୁଝିପାରୁନ? ହେଲା, ସମାନ ଦେଖ, ବର୍ତ୍ତମାନ ଦେଖିବା ଆମେ ଦିଟା ମୂଳ ପାଇବା। କେତେଟା ମୂଳ ପାଇବା? ଦିଟା ମୂଳ ପାଇବା। ତାହେଲେ 5 ଯୁକ୍ତ 3 ବାଇ 4 ଗୋଟେ ହବ। ହେଲା, 5 3 କେତେ? 8 ବାଇ 4 ସମାନ କେତେ? 2। ଗୋଟେ ମୂଳ ପାଇଲେ ଆମେ କେତେ? ଏମ୍ କେତେ ପାଇଲେ? ଏମ୍ ସମାନ କେତେ ପାଇଲେ? ଗୋଟେ ପାଇଲେ 2 ପାଇଲେ, ଗୋଟେ ପାଇଲେ ପ୍ଲସ 2 ପାଇଲେ। ହେଲା, ଆଉ ଗୋଟେ ଆସିବ, ଆଉ ଗୋଟେ କଣ ହବ ନା ମାଇନସ ଚିହ୍ନ ଆସିବ। ପ୍ଲସ ଅର ମାଇନସ ଲେଖିଛେ, କଣ ଲେଖିଛେ? ପ୍ଲସ ଅର ମାଇନସ। ସମାନ କେତେ ହବ? 5 ଫେଣନ କେତେ? 3 ବିଭକ୍ତ 4। 5 ରୁ 3 ଗଲେ କେତେ? 2। 2 ବିଭକ୍ତ 4 ମାନେ କେତେ? 1 ବିଭକ୍ତ 2। କେତେ? 1 ବିଭକ୍ତ 2। ଆଉ ଗୋଟେ ଏମ୍ କେତେ ପାଇଲେ? ତାହେଲେ ହେଇଗଲା ଏମ୍ ର ମୂଲ୍ୟ 2 ଆଉ 1 ବିଭକ୍ତ 2 ହେଲା। ହଁ, ଆମର ମାଗିଛି କଣ? ଏମ୍ ର ମୂଲ୍ୟ ନିରୂପଣ କର। ହେଲା, ମୂଳଦ୍ୱୟ ଏକ ଏବଂ ଅଭିନ୍ନ ହୁଏ, ତାହେଲେ ଏମ୍ ର ମୂଲ୍ୟ ଆମେ ବାହାର କରିବା। ହେଲା, ଆସିବ। ହଁ, ନିଅ କର। ବୁଝିପାରୁନ? ଆଉ ଥରେ ବୁଝେଇବି। ଆସ ବୋଲେ ଦେଖିବା। ହେଲା, ଦେଖ, ତମର 15 ନମ୍ବର ଦେଇଛି ସେ ଯେ x minus a into x minus b into x minus b into x minus plus x minus b into x minus c plus x minus c into x minus a ସମାନ 0 ହେଲେ ଆଉ a b c ଯଦି ସମାନ ଅଛି, ତାହେଲେ ଆମେ ପ୍ରମାଣ କରିବା ମୂଳଦ୍ୱୟ ଏକ ଏବଂ ଅଭିନ୍ନ। ସେଠି ହଁ ସେଠି ମୂଳଦ୍ୱୟ ଏକ ଏବଂ ଅଭିନ୍ନ। ପ୍ରଥମେ ଏଇଟା ଦେଖିବା। ଆସ ଦେଖ, x x କେତେ ହେଲା? X square. ଆଉ ଖାଲି ଗୁଣିବ ଏଇ ହେଲା x x x square, x କୁ ପୁଣି ମାଇନସ କଣ ହବ? Bx କେତେ? ମାଇନସ bx। ପୁଣି a minus a x କେତେ? ମାଇନସ x। ବୁଝିପାରୁଛ ନା ବୁଝିପାରୁନୁ? ବୁଝିପାରୁନୁ? ଗୁଣନ ହଉଛି x ମାଇନସ a ଗୁଣନ x minus b। ତାହେଲେ କଣ କଣ ଗୁଣନ, ଆମେ ଯେମିତି ବୀଜଗଣିତ ଗୁଣନ କରୁଛେ, ପଲିନୋମିଆଲ ଗୁଣନ ଯେମିତି କରୁଛେ କରିବା। X କୁ ପ୍ରଥମେ କରିବା, x ରେ ଗୁଣିଲେ କଣ ହେଲା? X square. ତାପରେ କଣ? X ଗୁଣନ ମାଇନସ b, x ଗୁଣନ କେତେ ହେଲା? ମାଇନସ b। ତାହେଲେ ପ୍ଲସ ପ୍ଲସ, ଏଠି କିଛି ନାହିଁ ମାନେ ପ୍ଲସ ଅଛି, ପ୍ଲସ ମାଇନସ ମାଇନସ bx। ଆମେ ବାସ୍ତବ ସଂଖ୍ୟାଟାକୁ ଆଗ ଲେଖିବା ଦରକାର, ତେଣୁ ବିଟା ଗୋଟେ ବାସ୍ତବ ସଂଖ୍ୟା ଆମେ ପଢିଛେ a b c। ହେଲା, ତେଣୁ bx ଲେଖିବା। କଣ ଲେଖିବା?
B x। ବୁଝିପାରିଲ ତ? ବୁଝିପାରିଲୁ? ପୁଣି ଦେଖିବା ଆସ, ମାଇନସ ଏଠି x କଣ ପ୍ଲସ ଅଛି, ତାହେଲେ plus minus minus, a into x କେତେ ହବ? A x ହବ, ହେଲା? ଏତେ ବୁଝିପାରିଲୁ? ହଁ, ଆଚ୍ଛା, ମାଇନସ ଗୁଣନ ମାଇନସ, ଆମେ x କୁ କଣ କରିବା? A କୁ ପ୍ରଥମେ x ରେ ଗୁଣିବା, ପୁଣି ସେଇ a କୁ ପୁଣି ଥରେ ମାଇନସ b ରେ ଗୁଣିବା। କୋଉଥିରେ? ମାଇନସ b ରେ ଗୁଣିବା। ଏତେ ବୁଝିଗଲା? ହଁ, ତାହେଲେ ମାଇନସ ମାଇନସ କଣ ହେଇଯିବ? ପ୍ଲସ ହେଇଗଲା। ମାଇନସ ଇଣ୍ଟୁ ମାଇନସ ପ୍ଲସ ହେଇଗଲା। A into b କେତେ? A b। ଏତେ ବୁଝିପାରିଲ? ହଁ, ଏ ସବୁ ଯାକ ସେମିତି ହବ, ଏ ସବୁ ଯାକ ତିନିଟା ଯାକ ସେମିତି ହବ, ହେଲା? ତାହେଲେ ଆସ ଦେଖିବା, a square minus bx minus h plus କଣ? A b। ସେମିତି ଏପଟକୁ ଆସ, ଏଠି କଣ ରହିଲା? ପ୍ଲସ x into x କେତେ ହବ? X square. କଣ? X square. X minus c minus cx, ନା ବୁଝିପାରିଲନି? Minus cx। Minus b into x କଣ ହବ? ନା plus minus minus bx। ବୁଝିପାରୁଛୁ ଆମର ଶୁଭମ? ହେଲା? ତାପରେ ମାଇନସ ଇଣ୍ଟୁ ମାଇନସ କଣ ହେଲା? ପ୍ଲସ bc ହେଇଯିବ। କଣ ହେଇଯିବ? B into c bc, ହେଲା? ତାପରେ ଏଇଟା ଦେଖ, ଏଇଟା ଏଠି ଯେହେତୁ ଲେଖିଦେଇଛି, ମୁଁ ଏଇପଟେ ଲେଖୁଛି, ହେଲା? X into x କେତେ ହେଲା? X square. କେତେ? X square, ହେଲା? ତାପରେ x plus minus minus ax, ହେଲା? ମାଇନସ c କୁ x ବୋଲେ କେତେ? ମାଇନସ cx। କେତେ? Minus cx। C into x cx, ହେଲା? ମାଇନସ ଇଣ୍ଟୁ ମାଇନସ ପ୍ଲସ ହେଇଗଲା। C into a କଣ ନା ca କଣ? Ca, ହେଲା? Is equal to 0, is equal to 0, ହେଲା? ଆସିବ। ବର୍ତ୍ତମାନ କଣ କରିବା ନା ବର୍ତ୍ତମାନ ଆମେ ସମରାଶିକି ଏକାଠି କରିବା। କଣ କରିବା? ସମରାଶିକି ଏକାଠି କରିଦିଅ। ଆଚ୍ଛା, ସମରାଶିକି ଏକାଠି କରିବା ଥିଲେ ଆମର ଆସ, ଆମେ ଗୋଟେ କାମ କରିବା, x square. ଦେଖ ଏଠି କଣ ଲକ୍ଷ୍ୟ କର, ଏଠି କଣ କଲ ନା ଏଠି ଗୋଟେ x ଅଛି, ଏଠି ଗୋଟେ x ଅଛି। ଆମେ ଗୋଟେ x common ନେଇପାରିବା, ହବନି? ହେଇପାରିବ। ତାହେଲେ ମାଇନସ x common ନେଇଗଲ, ତାହେଲେ ମାଇନସ ଟା କମନ ନେଇଯିବା, ଏଇଟା କଣ ହେଇଯିବ? ପ୍ଲସ ହେଇଯିବ। Minus minus plus, minus minus plus ହେଇଯିବ। ତାହେଲେ କଣ ହବ? B plus a ଜାଗାରେ ଆମେ କଣ ଏ ବି ଲେଖିପାରିବା, ଏ ପ୍ଲସ ବି ଲେଖିପାରିବା, କିଛି ଅସୁବିଧା ନାହିଁ, ସୁନ୍ଦର ଲାଗିବ ନାଇଁ କି? ବୁଝିପାରିଲୁନି ନା ବୁଝିପାରିଲୁନି? ମାଇନସ କମନ ନେଇଗଲେ, x minus common ହେଇଗଲା, ମାଇନସ ଇଣ୍ଟୁ ମାଇନସ କଣ ପ୍ଲସ ବି ହବା କଥା, ପ୍ଲସ ଏ ହେଇଗଲା ନାଇଁ କି? ମୁଁ ଏପଟକୁ ନେଇଗଲି, ଏ ବି, ବି ଏ ଜାଗାରେ ଏ ବି ସୁନ୍ଦର ଦେଖାଯାଏ ବି କରିଦେବି, କାରଣ ଆମେ ପଢିଛେ ଯୋଗ ପ୍ରକ୍ରିୟା କଣ କ୍ରମ ବିନିମୟ, ନୁହଁ କି? ତାପରେ ହେଲା ସେମିତି ଏଇଟାକୁ ଆସ, କଣ ୟା କାମ ସରିଗଲା, ୟା କାମ ସରିଗଲା। ଏ ବି ପ୍ଲସ ପ୍ଲସ କଣ ଭୁଲ କରିଦେବି ରେ? Square minus 1 plus plus a b, plus a b ଥାଉ, ପ୍ଲସ ଏ ବି ଥାଉ, ହେଲା? ତାପରେ ହେଲା କଣ ନା ଏପଟକୁ ଆସ, ଏଇଟାକୁ କର, ଏଠି କଣ ହବ? ଏ ଏକ୍ସ ସ୍କୋୟାର କୁ ନିଅ, ହେଲା? ମୁଁ ଏଇଠି ଲେଖିଦେଉଛି, ସେଠି ଯୋଉ ଜାଗା ନାହିଁ। ଏକ୍ସ ସ୍କୋୟାର କୁ ଏପଟକୁ ନିଅ, ହେଲା? ନା ସାର୍, ଲିଭେଇ ଦେଇକି କରିବି, ସୁବିଧା ହବ। ଲିଭେଇ ଦଉଛେ, ଲିଭେଇ ଦେଲେ ଆମେ କଣ ହବ ନା କରିବା ଗଣିତଟା ସୁବିଧା ହବ ସିଧାରେ, ନହେଲେ ତ ଲାଇନ ଟା ବଙ୍କା ହେଇଯାଉଛି ଆମର, ଲାଇନ ବଙ୍କା ହେଇଗଲେ ଅସୁନ୍ଦର ଦେଖାଯାଉଛି ନା? ଆଚ୍ଛା, ହେଲା? ବର୍ତ୍ତମାନ କଣ ହେଲା? ଏଇଟାକୁ ସେପଟକୁ କରିଦବ। ଏକ୍ସ ସ୍କୋୟାର ଆମ କଣ ହେଇଥିଲା? ଏକ୍ସ ସ୍କୋୟାର ଏଇଟା plus x square minus ax minus cx plus କଣ ca, plus ca ସମାନ କଣ ନା ଶୂନ। ବର୍ତ୍ତମାନ ସବୁ ସିଧା କରିଦେଲେ, ହେଲା? ସୁବିଧା ବୁଝ। ଯଦି a is equal to b is equal to c ସମାନ ହୁଏ ଯଦି, ହେଲା? ବର୍ତ୍ତମାନ ଆସିଲା x square x into a plus b, ହେଲା? ସେମିତି ଏ ବିଟା ରଖିଦିଅ, ଏ ବିଟା ରଖିଦିଅ, ହେଲା? ଏ ବିଟା ରଖିଦିଅ, ପ୍ଲସ ପୁଣି ଆସ, x square common ରହିଲା, ମାଇନସ cx, ଏଠି କଣ x common ନେଇଯାଅ, x common ନେଇଯାଅ, ରହିଗଲା କଣ ହେଇଗଲା? B C ଜାଗାରେ ଆମେ c minus minus plus ହେଇଗଲା, c minus minus plus b ହେଇଗଲା, b plus c ଲେଖିପାରିବା। କଣ ଲେଖିବା ନା ବୁଝିଗଲନି? ହଁ, ବୁଝିପାରୁଛ ତ? ଦେଖ, ମାଇନସ ଟା ଆମେ କମନ ନେଇଗଲେ, ମାଇନସ କମନ ନେଲେ ରହିଲା କଣ? ମାଇନସ ଏକ୍ସ କମନ ରହିଲା, c ରହିଲା, କଣ ପ୍ଲସ c ରହିଗଲା, ମାଇନସ ଯେହେତୁ ନେଇଗଲେ। ଏଠି ସେମିତି x ଟା ମାଇନସ x ଟା କମନ ରହିଲା, ପ୍ଲସ b ରହିଗଲା, c plus b ନେଲେ ଆମେ b ପ୍ଲସ c ସୁନ୍ଦର ଲାଗିବ ଲେଖିବା। ସେମିତି plus x square, plus x square, ଏଠି ସେମିତି ଆସିବ, ମାଇନସ x common ନେଇଯାଅ, ରହିଯିବ କଣ ନା ପ୍ଲସ ଏ ସି, ପ୍ଲସ ଏ କୁ ଆମେ ସି କୁ କଣ ଲେଖିବା? C plus a, c plus a plus କଣ ହବ ନା ଗୋଟେ ବେଶୀ ଛାଡ଼ିଦେଲି ରେ, ଏଠି ଗୋଟେ ବିସି ଛାଡ଼ିଦେଲି, ସରି, ଏଠି ବିସି ଟା ଛାଡ଼ିଦେଲି। ପ୍ଲସ୍ ବିସି ରହିଛି, ଏ ବିସି ଟା ଲେଖା ହବନି, ଏ ବିସି ଟା ଛାଡ଼ି ଦେଇଛି, ହେଲା। ତାର ପ୍ଲସ୍ ଏକ୍ସ ସ୍କୋୟାର, ଏ ଗପ, x square minus x whole into a minus c is equal to 0, is equal to 0, sorry, a plus c ହବ। ମାଇନସ୍ ମାଇନସ୍ କଟିଗଲା। ଏଟା କଣ? ଭୁଲ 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 ଭୁଲ, ଭୁଲ କରୁଛି, ଭୁଲ ଭୁଲ ଭୁଲ, ପାଟି କର, ଭୁଲ ହଉଛି ମୋର, ହେଲା। ମାଇନସ୍ ଏକ୍ସ କମନ ହେଲା, ଏ ଏଟା ହେଲା କଣ ହବ? ସି ପ୍ଲସ୍ ଏ ହବ, ପ୍ଲସ୍ ସି ଏ ହେଲା, is equal to 0 ହେଲା, ବୁଝିଗଲ? ହଁ, ବର୍ତ୍ତମାନ ଦେଖିବା, ଦେଖ, ଲକ୍ଷ୍ୟ କର, ବର୍ତ୍ତମାନ ଆମେ କଣ କରିବା? ଏଠି ଗୋଟେ ସ୍କୋୟାର ଅଛି, ଏଠି ଗୋଟେ ସ୍କୋୟାର ଅଛି, ଏଠି ଗୋଟେ ସ୍କୋୟାର ଅଛି, ତିନିଟା ସ୍କୋୟାର ଅଛି, କେତେ? 3 ସ୍କୋୟାର ହେଇଯିବ ନା? ବୁଝିଗଲନି? 3 ଏକ୍ସ ସ୍କୋୟାର ହେଇଯିବ। ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଗୋଟେ ମାଇନସ୍ ଅଛି, ଏଠି ଗୋଟେ ମାଇନସ୍ ଅଛି, ଏଠି ଗୋଟେ ମାଇନସ୍ ଏକ୍ସ ଅଛି, କଣ ହବ? କଣ ହବ କହିଲ? ମାଇନସ୍ ଏକ୍ସ କମନ ନେଇଯାଅ, ରହିଯିବ ଏ ପ୍ଲସ୍ ବି, ପୁଣି ଏଠି କଣ plus b plus c plus କଣ ହେଲା? C plus a, c plus a ନା? ବୁଝିପାରିଲନି? ମାଇନସ୍ କମନ ହେଲେ ସବୁ ଯାକ କଣ ହେଇଯିବ ନା ମୁଁ ଏକ ପଳେଇଲା, ହେଲା। ତାପରେ ହେଲା plus a b plus bc plus c a is equal to 0, is equal to 0 ହେଲା, is equal to 0। ତମର ଆସିଲା ଏଠି କମନ କଣ ଆସିବ ନା a b b c c a b c c a। ଟିକେ ଟିକେ ରହିଲା, ଦେଖିବି ଭୁଲ ହେଇଗଲା ମୋର। ଆସନ୍ତୁ, ବର୍ତ୍ତମାନ ଦେଖ, 3 3 x square, 3 x square minus x minus x ସେ ରଖିଦେଇଯା, ହେଲା। ଦେଖ, ଏଠି ଲକ୍ଷ୍ୟ କର, ଏ ଗୋଟେ ଅଛି, ଏ ଗୋଟେ ଅଛି, 2 ଏ ହବ, ପ୍ଲସ୍ ବି ବି କଣ 2 ବି ହବ, ପ୍ଲସ୍ ସି ସି କଣ ହବ? 2 ସି ହବ ନା? ଏଇ ବୁଝିଲ ନା? ଏ ଯୁକ୍ତ ଏ 2 ଏ, ବି ଯୁକ୍ତ ବି 2 ବି, ସି ଯୁକ୍ତ ସି 2 ସି ହେଲା। ପ୍ଲସ୍ ଏଟା କଣ ହବ ନା a b plus b c plus c ରଖିଦିଅ ସେମିତି, ହେଲା। A b plus b c plus c a ତାକୁ ସେମିତି ରଖିଦିଅ, ସମାନ 0 କରିଦିଅ, ହେଲା। ଆମେ ବର୍ତ୍ତମାନ ଏକ୍ସ ସ୍କୋୟାର ପ୍ଲସ୍ କଣ ବି ଏକ୍ସ ପ୍ଲସ୍ ସି ରେ ଫର୍ମୁଲା ପକେଇବା, ହେଲା। 3 ଏକ୍ସ ସ୍କୋୟାର ମାଇନସ୍, ଦେଖ, ଆମେ କଣ କହିଛେ ନା ଏ ର ମୂଲ୍ୟ, ବି ର ମୂଲ୍ୟ, ସି ର ମୂଲ୍ୟ ସମାନ ହେଲେ, a equal to b equal to c ହେଲେ, ତା ସବୁ ଯାକ ଆମେ ଏ ବୋଲି ଭାବିଦିଅ, ସବୁ ଏ ବୋଲି ଭାବିଦିଅ। ବି ଜାଗାରେ ବି ଏ ଲେଖିବା, ସି ଜାଗାରେ ବି ଏ ଲେଖିବା। ଏକ୍ସ ଇଣ୍ଟୁ 2 ଏ ଯୁକ୍ତ ପୁଣି 2 ଏ ଯୁକ୍ତ 2 ଏ ନା? ବୁଝିଲ? ଯେହେତୁ ଏ ସମାନ ବି ସମାନ ସି ଆମର କୁହାଯାଇଛି, ତେଣୁ ଆମେ ବି ଜାଗାରେ ବି ଏ ଲେଖିଲେ, ସି ଜାଗାରେ ବି ଏ ଲେଖିଲେ, ହେଲା, ଆସିଗଲା। ଯୁକ୍ତ ଏଠି ସେମିତି କର, ଏ ଜାଗାରେ ଏ ରହିଲା, ବି ଜାଗାରେ ବି ଏ ରହିବ ନା? ବୁଝିପାରିଲନି? ସେମିତି ଏ ବି ଜାଗାରେ ବି ଏ ରହିଲା, ସି ଜାଗାରେ ବି ଏ ରହିଲା, ଯୁକ୍ତ ସି ଜାଗାରେ ବି ଏ ରହିଲା, ଏ ଜାଗାରେ ବି ଏ ରହିଲା ନା? ବୁଝିପାରିଲନି? ବୁଝିପାରିଲ ତ? ଏ ଜାଗାରେ ଏ ରହିଲା, ବି ଜାଗାରେ ଏ ରହିଲା, ବି ଜାଗାରେ ଏ ରହିଲା, ସି ଜାଗାରେ ଏ ରହିଲା, ସି ଜାଗାରେ ରହିଲା, ଏ ଜାଗାରେ ଏ ରହିଲା, ସବୁ ଏ ଆମେ କହିଲେ। ବର୍ତ୍ତମାନ ଦେଖ, 3 ଏକ୍ସ ସ୍କୋୟାର ମାଇନସ୍ ଏକ୍ସ, ଏଠି 2 2 2 ଅଛି, ଗୋଟେ 2 କମନ ନେଇଯାଅ ପିଲେ, ଏ ଏକ୍ସ ଟା ସେପଟକୁ ନେଇଯିବ, ହେଲା। 2 ଏଠି ଗୋଟେ କମନ ନେଇ, 2 ନେଇଗଲେ କଣ ହବ? ଏ ଯୁକ୍ତ ଏ ଯୁକ୍ତ ଏ ନା? ବୁଝିପାରିଲନି? ଏଠି 2 କମନ ନେଇଗଲେ, 2 କମନ ନେଇଗଲେ, ଏଇ ଏକ୍ସ ଟା ଆର ପଟେ ଗୁଣି ଦେଇଛି, କଣ କିଛି ଏପଟ କରି ଖାଲି ଏକ୍ସ ଟା ଆର ପଟେ ଅସୁନ୍ଦର ଦେଖାଯାଉଛି, ସେପଟକୁ ନେଇଗଲି, ବୁଝିପାରିଲ? ହଁ, 2 ଗୁଣନ ପ୍ଲସ୍ ଏଠି କଣ ହେଇଯିବ? A square plus a square plus a square ହେଇଗଲା ନା? ବୁଝିପାରିଲନି? ହଁ, ଗଲା। ଆସ, ବର୍ତ୍ତମାନ ଦେଖିଲା 3 ଏକ୍ସ ସ୍କୋୟାର ମାଇନସ୍ ଏଟା କେତେ ହବ? 2 ଗୁଣନ କେତେ? 3 ଏ ଇଣ୍ଟୁ ଏକ୍ସ ନା? ବୁଝିପାରିଲନି? A 3 a into x plus 3 a square ନା, a square a square a square 3 a square ହେଲା। ସମାନ। ବର୍ତ୍ତମାନ ଦେଖ, ଆମର 3 ଏକ୍ସ ସ୍କୋୟାର ମାଇନସ୍ କେତେ? 6 ଏ ଇଣ୍ଟୁ ଏକ୍ସ କଣ ହବ? ଏ ଏକ୍ସ କେତେ ନା? ବୁଝିପାରିଲନି? ବୁଝିପାରିଲ? 3 ଦୁଗୁଣେ 6, plus minus minus, a into x x ହେଲା, ପ୍ଲସ୍ 3 ଏ ସ୍କୋୟାର ସମାନ 0। ବର୍ତ୍ତମାନ ଦେଖ, ଏଠି 3 ଅଛି, ଏଠି 3, 3 ଗୁଣା 6 ଅଛି, ଏଠି 3, ସବୁ 3 ହର ଯେମିତି ଗଲା ଥର କରିଥିଲେ। ତାହେଲେ 3 ହର ସବୁ ଯାକ 3 ହର ଦିଅ, ସବୁ ପଦକୁ କଣ କରିବ? 0 ବି ହରିବ, ସରି, 0କୁ ବି 3ରେ ହରିବ। ହେଲା, ବର୍ତ୍ତମାନ କଣ ହେଇଗଲା? 3 କା 3 ହେଲେ ଖାଲି ଏକ୍ସ ସ୍କୋୟାର ରହିଲା, ମାଇନସ 2 ଏ ଏକ୍ସ ରହିଲା। କଣ ହେଲା? 2 ଏ ଏକ୍ସ ରହିଲା। ହେଲା, ହଁ, ଯୁକ୍ତ ଏଠି କଣ ହେଲା? ଏ ସ୍କୋୟାର ରହିଲା, ସମାନ କେତେ? 0। ସମାନ କେତେ ରହିଲା? ସମାନ କେତେ ହେଲା? 0। କେତେ ସମାନ କେତେ ହେଲା ନା 0। ତାହେଲେ ବର୍ତ୍ତମାନ ଆମର ହେଲା ଇଏ କେତେ? X square minus 2x plus, ମୁଁ ଟିକେ ପାଣି ପିଇଦିଏ ରହ। ଆଚ୍ଛା, ହେଲା, ବର୍ତ୍ତମାନ ଦେଖ, ୟାକୁ ଆମେ ସମାଧାନ କରିବା। ୟାର କଣ ବାହାର କରିବା? ଡି ବାହାର କରିବା। କଣ କରିବା? ଡି ବାହାର କରିବା, ହେଲା। ଡି ର ସୂତ୍ର କଣ? ବିଜୟ ବାହାର କରିବା। ଡି ର ସୂତ୍ର କଣ ନା b square minus 4 ac ହେଲା। ହଁ, କାହିଁକି ନା ଆମେ କଣ କହିଲେ? ଅଭିନ୍ନ କେତେ ହବ? ଡି ଯଦି 0 ହବ, ଡି ଯଦି 0 ହବ, ଆମେ ପଢିଛେ। ଡି ଯଦି ଆମର ଦେଇନି ତ ବହିରେ ଦେଇଛି, ଡି ସମାନ 0 ହେଲେ କଣ ହବ ନା ଡି ସମାନ ଦିଅ ତମର ଏଇଠି ଦେଇଛି, ଏଠି ନାହିଁ, ଏଠି ସୂତ୍ର ଦେଇଛି, ସୂତ୍ର ଦେଖ, ତମ ସୂତ୍ର ଦେଇଛ, ତମେ ଦେଖିନ ବୋଧେ ସୂତ୍ରଟାକୁ। ଏଠି ତମର ମୁଁ କାଲି ପଢେଇଥିଲି ବୋଧେ, କାଲି କି ଆସିନଥିଲ? ଏଠି ଦେଇଛି ଦେଖ, ଡି ସମାନ 0 ହେଲେ ବାସ୍ତବ ପରିମେୟ ଏବଂ ସମାନ ହେଲା, ନୁହେଁ କି? ହଁ, ଆମର ସେ କଣ ପ୍ରଶ୍ନ କହୁଛି ନା ମୂଳଦ୍ୱୟ ବାସ୍ତବ ଏବଂ ଅଭିନ୍ନ, ବାସ୍ତବ ଏବଂ ଅଭିନ୍ନ ହେଲା, ତେଣୁ ଡି ସମାନ 0 ହବା ଦରକାର। ଦେଖିବା। ଆଚ୍ଛା, ତାହେଲେ ବର୍ତ୍ତମାନ ରହିଲା ଡି ରହିଲା, d is b square minus 4 ଅଛି। ତାହେଲେ ଏଠି ଏ କେତେ ରହିଲା? ଏ ସୂତ୍ରରେ ଏ ଯୋଉ ଇଏରେ ଏ କେତେ? 1। ବି କେତେ? ମାଇନସ 2 ଏ, ମାଇନସ 2 ଏ ହେଲା। ସି କେତେ? ଏ ସ୍କୋୟାର। କେତେ? ଏ ସ୍କୋୟାର ହେଲା। କିଛି ନାହିଁ ମାନେ 1 ମାଇନସ 2 ଏ, ଏକ୍ସ ପୂର୍ବରୁ ଅଛି, ଏ ସ୍କୋୟାର। ବର୍ତ୍ତମାନ ଆମେ ଏଇ ସୂତ୍ରଟା ପକେଇବା। ହେଲା, ତାହେଲେ କେତେ ହେଲା ନା ଡି ସମାନ ବି ସ୍କୋୟାର, ବି ସ୍କୋୟାର ମାନେ କେତେ? ମାଇନସ 2 ଏ ର ସ୍କୋୟାର ମାଇନସ 4 ଇଣ୍ଟୁ 1, ଏ ହେଲା 1 ଗୁଣନ ଏ ସ୍କୋୟାର କେତେ? ଏ ସ୍କୋୟାର ଅଛି କଣ? ଏ ସ୍କୋୟାର ହେଲା 4 ଏ ସି, ସି କେତେ? ସ୍କୋୟାର ହେଲା, ସମାନ ମାଇନସ ମାଇନସ ପ୍ଲସ ହେଲା, ବର୍ଗ ହେଲେ 4 ଏ କେତେ? 4 ଏ ସ୍କୋୟାର 1 ମାଇନସ ମାଇନସ ପ୍ଲସ ହେଇଗଲା, 2 ଦୁଗୁଣେ 4, ଏ ଇଣ୍ଟୁ ଏ ସ୍କୋୟାର ହେଲା, ମାଇନସ 4 ଏ ସ୍କୋୟାର। ଉତ୍ତର କେତେ ହେଲା କି ପିଲା? 0 ହେଲା। 0 ହେଲାନି? ତାହେଲେ ଯଦି 0 ହେଲା, ତାହେଲେ ଅତଏବ ଆମେ କଣ ପାଇଲେ? ଡି ସମାନ କେତେ? 0 ହେଲା। ଯଦି ଡି ସମାନ 0 ହେଲା, ତାହେଲେ ଅଭିନ୍ନ ବାସ୍ତବ ସଂଖ୍ୟା 1 ଏବଂ ଅଭିନ୍ନ ହବ। ହେଲା, ଆସିଗଲା ଉତ୍ତର। ହଁ, ଉତ୍ତର କହିଲେ କଣ ହେଇପାରିବ ନା 1 ଏବଂ ଅଭିନ୍ନ ହବ। ହଁ, 1 ଏବଂ ଅଭିନ୍ନ ହବ। ହେଲା, ଦେଖ